ସାରା ରାଜ୍ୟରେ ସାଧାରଣ ନିର୍ବାଚନକୁ ନେଇ ରାଜନୀତି ସରଗରମ ଥିବାବେଳେ କିଏ ନିଜ ଦଳରେ ଥାଇ ରଣନୀତି ପ୍ରସ୍ତୁତ କରିଛି ତ ଆଉ କିଏ ଦଳରୁ ଅନ୍ୟ ଦଳକୁ ଡିଆଁ ମାରିବାରେ ପ୍ରସ୍ତୁତ କରୁଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତରେ। ସାଧାରଣ ନିର୍ବାଚନ ଦିନକୁ ଦିନ ପାଖେଇ ଆସିବା ପୂର୍ବରୁ ବିଜେପୁର ପଞ୍ଚାୟତର ବିଜେଡି କର୍ମୀଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପୁର ସମିତି ସଭ୍ୟା ଭୂମିକା ମାଝୀଙ୍କ ନେତୃତ୍ୱରେ ବିଜେଡି କର୍ମୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପୁର ପଞ୍ଚାୟତର 11ଟି ଗ୍ରାମର ଶତାଧିକ ବିଜେଡି କର୍ମୀ ଯୋଗଦେଇ ନିଜ ନିଜର ଗ୍ରାମର ସମସ୍ୟା ଉପସ୍ଥାପନା କରିବା ସହିତ ବିଜେଡିକୁ ସମର୍ଥନ ନ କରି ଅନ୍ୟ ଦଳକୁ ସମର୍ଥନ କରିବାକୁ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଅନେକ ବିଜେଡି କର୍ମୀ। ସୂଚନା ମତେ ଆମେ ଅନେକ ବର୍ଷ ଧରି ବିଜେଡି କର୍ମୀ ଭାବରେ ଦାୟିତ୍ୱ ନେଇଛୁ ଓ ନିର୍ବାଚନ ସମୟରେ ଗାଁ ଗଣ୍ଡା ବୁଲି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛୁ। ହେଲେ ଲୋକଙ୍କ ପ୍ରତିଶ୍ରୁତି ତ ଦୂରର କଥା, ଆମେ ବିଜେଡି ଦଳର କର୍ମୀ ହୋଇ ଅନେକ ସମସ୍ୟା, ଯାହାକି ପାନୀୟ ଜଳ, ବିଜୁଳି, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ନେଟୱାର୍କ ଭଳି ସମସ୍ୟା ଆମେ ବାରମ୍ବାର ଉପସ୍ଥାପନା କରିଥାଉ। କିନ୍ତୁ ଏବେ ଯାଏ କୌଣସି ସମସ୍ୟା ସମାଧାନ ହୋଇନାହିଁ, ଯାହାଫଳରେ ଆମେ ଦଳ ଛାଡ଼ିବା ପ୍ରସ୍ତୁତ ଆରମ୍ଭ କରିଛୁ। ଆମକୁ ଅଣଦେଖା କରାଯାଉଛି। ନିଜ ସ୍ୱାର୍ଥ ପାଇଁ କର୍ମୀ ସଜେଇ ଏମିତି ଭୁଆଁ ବୁଲେଇ ଚାଲିଛନ୍ତି ବିଜେଡି ସରକାର। ଆମେ ଏଥର ବିଜେଡିକୁ ଉଚିତ ଜବାବ ଦେବୁ ବୋଲି ବୈଠକରେ ଆଲୋଚନା ହୋଇଥିଲା। ବିଜେପୁର ପଞ୍ଚାୟତର 11 ଗୋଟି ଗାଁ, ଯାହାକି ଚାଚାଗାଁ, ପୁଇଙ୍ଗୁଡ଼ା, ଭେଜରାଙ୍ଗ, ଦୁର୍ପଦାର, ପାଇକ, ଥୁଆଗୁଡ଼ା, ବାତେରାପଡ଼ା, ପିଡ଼ିସାଲ, ଘୁମେର, ସର୍ଗିଗୁଡ଼ା, ସାଇମସ୍କାର ବିଜେଡି କର୍ମୀମାନଙ୍କୁ ସବୁବେଳେ ବିଜେଡି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଆସୁଛି, ଯାହାଫଳରେ ଆମେ ବିଜେଡି ଛାଡ଼ି ଅନ୍ୟ ଦଳକୁ କଡ଼ ଲୋଟାଇବା ଏବେଠାରୁ ଆରମ୍ଭ କରିଛୁ। ତେବେ ବିଜେଡି କର୍ମୀଙ୍କ ଅସନ୍ତୋଷ ଓ ଏଭଳି କଠିନ ନିଷ୍ପତ୍ତି ପାଇଁ ଲାଞ୍ଜିଗଡ଼ ନିର୍ବାଚନରେ ବିଜେଡିକୁ ଅଡୁଆ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଉକ୍ତ ବୈଠକରେ ପୂର୍ବତନ ସମିତି ସଭ୍ୟ ହରିଶ୍ଚନ୍ଦ୍ର ପୂଜାରୀ, ଇନ୍ଦ୍ର ମାଝୀ, ଅମର ନାୟକ, ଆନନ୍ଦ ପୂଜାରୀ, ଜୟନ୍ତ ନାୟକ, ପାତରା ମାଝୀ, ରାମ ମାଝୀ, ରାୟସିଂ ମାଝୀ, ଉଦୟନାଥ ଦଳପତି, ରୂପୀ ମାଝୀ, ସନି ମାଝୀ, ଦେବକୀ ନାୟକ ସମେତ ଅଞ୍ଚଳର ସମସ୍ତ ବିଜେଡି କର୍ମୀ ଯୋଗ ଦେଇଥିଲେ।
ହେବାର କାରଣ ହେଉଛି
ମୋର ନାଁ ଆନନ୍ଦ ପୂଜାରୀ, ଗ୍ରାମ ପାଇଥାଗୁଡ଼ା, ପଞ୍ଚାୟତ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆଜି ଏଠି ବହୁତ ଜଣ ଉପସ୍ଥିତ ଅଛନ୍ତି ଆଉ ବହୁତ ଜଣ ମାନେ ଗେଦରିଂରେ ଆପଣମାନେ ଏ ଜାଗାରେ ଗୋଟେ ବୈଠକ ଅନୁଷ୍ଠିତ କରିଛନ୍ତି। ଏ ଅନୁଷ୍ଠିତ କରିବାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଆମର ସବୁ ବିଜେଡ଼ି ଦଳ ଆମ ସରକାର ଅଣଦେଖା କରୁଛନ୍ତି, ସେ ପାଇଁ ଆମେ ଆଜି ବୈଠକ ବସିଲୁ। ବୈଠକର ନିଷ୍ପତ୍ତି ନେବାଟା ଆମର କେଉଁ ଗାଁରେ ରାସ୍ତା ନାହିଁ, କେଉଁ ଗାଁରେ ପାଣି ନାହିଁ, କେଉଁ ଗାଁରେ ସ୍କୁଲ ଅଛି ବାଉଣ୍ଡରୀ ଖଣ୍ଡେ ନାହିଁ, ବିଜୁଳି ଯୋଗାଯୋଗ ବି ନାହିଁ। ସେ ପାଇଁ ଆମେ ଆଜି ବୈଠକ ବସିଥିଲୁ। ସବୁ ବିଜେଡ଼ି କର୍ମୀମାନେ, 4ଟା ୱାର୍ଡ଼, 11 ଖଣ୍ଡ ଗାଁ। ଯଦି ଆମର ପଦକ୍ଷେପ ନ ନେବେ, ଅଣଦେଖା କରୁଛନ୍ ବିଜେଡ଼ି କର୍ମୀମାନେ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଅଣଦେଖା କରୁଛନ୍, ସେ ପାଇଁ ବୋଲି ଆମେ ଅନ୍ୟ ଦଳକେ ଯିବା ପାଇଁ ନିଷ୍ପତ୍ତି ନେଇଛୁ, ନିଷ୍ପତ୍ତି ନେମୁ।
ଦେଖୁନ୍, ମୋର୍ ନାଁ ହଉଛେ ଜୟନ୍ତ ନାୟକ, ଗାଁ ହଉଛେ ଦୁର୍ପଦର, ପଞ୍ଚାୟତ ହଉଛେ ବିଜେପୁର, ବ୍ଲକ ହଉଛେ ଲାଞ୍ଜିଗଡ଼, ଜିଲ୍ଲା ହଉଛେ କଳାହାଣ୍ଡି। ଦେଖୁନ୍ ଆଜ୍ଞା, ଆପଣ ଯେନ୍ଟା ପଚାରୁଛନ୍ ସେ ହିସାବ ଦେଖିଲେ ଆମେ ଖାସ୍ କରି ବିଜେଡ଼ି କର୍ମୀ ତ ଆମେ ଯେତେବେଲେ ଇଲେକ୍ସନ୍ ପାଇଁ ଯାଉଛୁ, ପ୍ରତ୍ୟେକ ଗାଁ ଯାଉଛୁ, ଆମେ ଗୋଟେ କର୍ମୀ ତ ନିହାତି ଇଲେକ୍ସନ୍ ପାଇଁ ବୁଲିଲେ ଲୋକମାନକେ ବୁଝାମଣା କରି ନାଇଁ ଇନେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଦେଲେ ଆମର ଉନ୍ନତି ହେବା, କିଛି ଗୋଟେ ଡେଭଲପ୍ ହେବା ବୋଲିକରି ଆମେ ଭୋଟର ମାନକେ ବୁଝାଉଛୁ। ତ ହେଥିର୍ ଲାଗି ଆମେ ବିଜେଡ଼ି କର୍ମୀମାନେ ଉପସ୍ଥିତ ହେଲୁ। ଆମର ଖାସ୍ କରି 4ଟା ୱାର୍ଡ଼, 11ଟା ଗାଁ ଅଛି, 4ଟା ୱାର୍ଡ଼ର ଯେତେ ବି ବିଜେଡ଼ି କର୍ମୀ ଅଛୁ, ସମସ୍ତେ ଆମେ ଏକଜୁଟ ହେଇକରି ଗୋଟେ ଆଲୋଚନା କଲୁ ବା ଗୋଟେ ନିଷ୍ପତ୍ତି କଲୁ ଯେ ଆମର ଏ 4ଟା ୱାର୍ଡ଼ରେ କୌଣସି ନେତାର ଦୃଷ୍ଟି ନାହିଁ, ଅଣଦେଖା ହେଉଛି, ବହୁତ ଗୁଡ଼ିଏ କାମ ବାକି ରହିଯାଇଛି, କୌଣସି କାମ ବି ସକ୍ସେସ୍ ନାଇଁ ହେବାର୍। ତ କେନ୍ ଗାଁନେ କରେଣ୍ଟ ନାଇଁ ନା, କେନେ ପିଇବା ପାଣି ନାଇଁ ନା, କେନେ ସ୍କୁଲ ଅଛେ, କେନ୍ ବାଉଣ୍ଡ୍ରି ନାଇଁ। ତାପରେ ଖାସ୍ କରି ଏବେ ଦେଖ ନା ଆଜ୍ଞା, ପ୍ରତ୍ୟେକ ଗାଁରେ ଟାୱାର ହେଲା, ଆମର ଏ 4ଟା ୱାର୍ଡ଼ରେ ଟାୱାର ବି ନାଇଁ ନା। ଆଜ୍ଞା, ଆମେ ଭାବୁଛୁ ଆମର ଏ ଯେନ୍ଟା ଆମେ ଆଲୋଚନା କରୁଛୁ, ଉପସ୍ଥାପନା କରୁଛୁ, ଆର୍ କିଛି ଗୋଟେ ସମାଧାନ ହଉ। ଯଦି ଏ ସମାଧାନ ନ ହେଲା ତ ଆମେ ଅଲଗା ଦଳକେ ସମର୍ଥନ କରିବା ପାଇଁ ଇଚ୍ଛୁକ।
ମୋର୍ ନାଁ ଅମର ନାୟକ, ପୂର୍ବତନ ନାୟକ ସରପଞ୍ଚ ବିଜେପୁର, ପଞ୍ଚାୟତ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଆମେ ଆଜି ବୈଠକ ଗୋଟେ କଲୁ। ଆମେ ଦୀର୍ଘ 15-20 ବର୍ଷ ଧରି ବିଜେଡି କର୍ମୀ, ବିଜେଡି ଭୋଟ ମାଗି ପାରୁଛୁ। ତ ଆମେ ଗୋଟେ ନେତା ଏମଏଲଏ ହେଲେ କି ଏମପି ହେଲେ ମଧ୍ୟ ସେମାନଙ୍କୁ ଆମେ ଭୋଟରକେ ଯାଇକରି ଭୋଟ ମାଗି ପାରୁଛୁ, ସେତ୍କି ବେଳେ କର୍ମୀକି ଦେଖେଇ ହେଉଛୁ। ହେଲେ ଗୋଟେ ଏମଏଲଏ ଆସିଲେ ବି ଆମକେ ସେ ଏମଏଲଏ ପରାମର୍ଶ ନାଇଁ କରବାର୍। ଖାଲି ବଡ଼ ବଡ଼ ନେତାମାନକେ, କିଏ କି ଜିଲ୍ଲା ପରିଷଦ ବଡ଼ ବଡ଼ ଲୋକମାନେ, ସେମାନେ ହ୍ୟାଣ୍ଡଲିଂ କରୁଛନ୍। ଏମଏଲଏ ସାଙ୍ଗେ କଥା ହେଲେ ବି ସେମାନେ ମନା କରୁଛନ୍, ସାର୍ କାମ ଅଛି ଚାଲନ୍ତୁ। ସେତ୍କି ବେଳେ କାମ ନଥିଲା କି? ତ ସେ ଯୋଗୁଁ ଆମେ ବିଜେଡି କର୍ମୀମାନେ ଏକଜୁଟ ହେଇଛୁ। 4ଟା ୱାର୍ଡ଼, 11ଟା ଗାଁର ଲୋକ, ଆମେ ଏବେ ବିଜେଡ଼ିକେ ଛାଡ଼ିକରି ଅନ୍ୟ ଦଳକେ ଯିବା ପାଇଁ ସମସ୍ତେ ଇଚ୍ଛୁକ ଅଛୁ।
ଲାଞ୍ଜିଗଡ଼ରୁ ମନୋଜ ତୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।